ସୀମା ବିବାଦକୁ କେନ୍ଦ୍ର କରି ଦୁଇ ଗାଁରେ ଗଣ୍ଡଗୋଳ। ଆନନ୍ଦପୁର ଭଦ୍ରକ ରାସ୍ତାର ଓରାଳି ଛକରେ ସୀମା ବିବାଦକୁ ନେଇ ସଂଘର୍ଷ ହୋଇଛି। ତେବେ ଏଥିରେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଦୋକାନ, ଦୁଇଟି କାର ଓ ବାଇକ୍ରେ ନିଆଁ ଲଗାଇ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଭଦ୍ରକ ରାସ୍ତାର ଓରାଳି ଛକକୁ ନେଇ ଓରାଳି ଓ ଭଦ୍ରକ ଜିଲ୍ଲା ମଧ୍ୟରେ ଆପଣ୍ଡା ମଧ୍ୟରେ ବିବାଦ ଦେଖାଦେଇଛି। ବହୁ ବର୍ଷ ଧରି ପୂର୍ବରୁ ଏହି ଛକଟି ଓରାଳି ଛକ ନାଁରେ ନାମିତ ହୋଇଥିଲା। ହେଲେ ଆପଣ୍ଡା ଗାଁର ଲୋକମାନେ ଏହାକୁ ଆପଣ୍ଡା ଛକ ଭାବରେ ନାମକରଣ କରିବାକୁ ଦାବି କରି ଆସୁଥିଲେ, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପଣ୍ଡା ଛକ ଲେଖାଯାଉଥିବା ସୂଚନା ଫଳକ ଲଗାଉଥିବା ବେଳେ ଓରାଳି ଗାଁର କିଛି ଲୋକେ ଏହାକୁ ବିରୋଧ କରିଥିଲେ। ଉଭୟଙ୍କ ମଧ୍ୟରେ ସଂଘର୍ଷ ଘଟି ପରସ୍ପର ଉପରକୁ ଟେକାପଥର ମାଡ଼ କରିଥିଲେ। ବନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। କେନ୍ଦୁଝର ଜିଲ୍ଲାର ଓରାଳି ଶାଳଣିଆ ରାସ୍ତାକୁ ଆପଣ୍ଡା ଗ୍ରାମବାସୀ ବନ୍ଦ କରି ରଖିଛନ୍ତି। ଫଳରେ ଯାନବାହନ ଚଳାଚଳ ଠପ୍ ହୋଇଛି।
କାଲି ହଠାତ୍ ସେମାନେ ଆସିକି ପାଖାପାଖି 1000 1500 ଭଳିଆ ଲୋକ ବାଡ଼ି ଠେଙ୍ଗା ଧରିକି, ସବୁ ଯନ୍ତ୍ରପାତି ଧରିକି ଆସିକି ଆମ ଦୋକାନକୁ ମାରିକି ଆମକୁ ସବୁ ମାରିଲେ। ମାରିଲା ପରେ ତାପରେ ପେଟ୍ରୋଲ ଢାଳିକି ସବୁ ନିଆଁ ଲଗାଇଦେଲେ। ଆଉ ବର୍ତ୍ତମାନ ପରିସ୍ଥିତି ଆପଣ ସବୁ ତ କେବିନ୍ ପଡ଼ିଯାଇଛି, ଆମ ଜୀବିକା ଚାଲିଗଲା, ଆଉ ଆମେ ଚଳିବୁ କେମିତି? ଆମ ଛୁଆ ପିଲାଙ୍କୁ ଧରିକି ଚଳିବୁ କେମିତି? ସବୁ ପୋଡ଼ିଦେଲେ ଆମର ସବୁ। ପ୍ରଶାସନ ଯାହା ବୁଝିବ। ଆଉ
ଆମେ ଏଇ ଯେଉଁ ଦାବି ଜଣେଇଥିଲୁ, କାହିଁକି ଆମେ ଜାଣିନାହୁଁ। ସେ କେଉଁଝର ଜିଲ୍ଲାର ଯେଉଁ 7 8ଟି ପଞ୍ଚାୟତ ଏକତ୍ରିତ ହେଇଥିଲେ କାଲି, 3-4 ଦିନ ତଳେ ଶୁଣାଯାଉଛି, ସେମାନେ ଏକତ୍ରିତ ହୋଇ ହଜାର ହଜାର ଲୋକ କ'ଣ ତାଙ୍କର ମିଟିଂ କରିଛନ୍ତି ଯେ କାହିଁକି ଏ କଥା କ'ଣ ପାଇଁ କରିଛନ୍ତି ଆମେ କହିପାରିବୁନୁ। ସେମାନେ ଗୋଟେ ଜାଣିଶୁଣି ଦାଦାଗିରି କରିବା, ଆତଙ୍କରାଜ ସୃଷ୍ଟି କରିବା, ଏଇ ଯେଉଁ ଅମାନୁଷିକ କାର୍ଯ୍ୟ କରିଛନ୍ତି, ଏହାର ବିଧିବଦ୍ଧ ତଦନ୍ତ କରାଯାଉ। କାହିଁକି କରିଛନ୍ତି? ଆମର ଦାବି ଯଦି ଠିକ୍ ନ ହେବ, ପ୍ରଶାସନ ତାର ଦାୟିତ୍ୱ ନେଇଥିଲା, ପ୍ରଶାସନ କରିଥାନ୍ତା। ଆମେ ତ ସେଥିପାଇଁ କିଛି ଗଣ୍ଡଗୋଳ କରିନାହୁଁ କି କିଛି ଅସୁବିଧା।
ପୋଲିସ ଉପସ୍ଥିତର, ବନ୍ତ ପୋଲିସ ଉପସ୍ଥିତର ଆଉ ଫୋର୍ସ ଉପସ୍ଥିତର ମୋ ଘରେ ନିଆଁ ଲଗାହେଲା। ସେଠୁ ମୁଁ ଫୋନ୍ କରି ବୁଝିଲା ପରେ ମୋତେ ବନ୍ତର ଥାନା କହିଲେ ଆମେ 5 6 ଜଣ ଅଛୁ, ଆମେ ଏଠି କ'ଣ କରିପାରିବୁ?
ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ଇଏ ଯୋଉ ଗଣ୍ଡଗୋଳ, ଗୋଷ୍ଠୀ ସଂଘର୍ଷ, ଇଏ ବର୍ତ୍ତମାନ ସ୍ଥିତି କ'ଣ ରହୁଛି? ପୋଲିସ ପ୍ରାଥମିକ ସ୍ତରରେ ବର୍ତ୍ତମାନ କ'ଣ ସୂଚନା ଦଉଛି?
ହଁ ଦୀପ୍ତି, ଝିମିଟି ଖେଳରୁ ମହାଭାରତ ଭଳି ସୀମା ବିବାଦ ଏବଂ ଗୋଟେ ଗାଁର ନାମ ଫଳକକୁ ନେଇ ଗତକାଲି ଯେଉଁ ସଂଘର୍ଷ ସୃଷ୍ଟି ହୋଇଥିଲା, ତାର ଉଗ୍ର ରୂପ ଆମକୁ ଦେଖିବାକୁ ମିଳିଛି। ବର୍ତ୍ତମାନ ପରିସ୍ଥିତି ଯଦି ଆମେ କହିବା, ତେବେ ପରିସ୍ଥିତି ସେଇଭଳି ଲାଗିକି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ଲାଗିକି ରହିଛି। ଯଦି ଆମେ କହିପାରିବା, ଓରାଳି ଗାଁର ଯେଉଁ ଛକ ଅଛି, ପ୍ରାୟତଃ 1962 ମସିହାରୁ PWD ଯେଉଁ ପୂର୍ତ୍ତ ବିଭାଗ ତରଫରୁ ଏଠାରେ ଗୋଟେ ଓରାଳି ଗାଁ ନାଁରେ ଗୋଟେ ଫଳକ ଲଗାଯାଇଥିଲା। କିନ୍ତୁ ତାକୁ ପାଖ ପଡ଼ିଶା ଗାଁ ଯେଉଁ ଭଦ୍ରକ ଜିଲ୍ଲାର ଅଛି ଆପୁଣ୍ଡି ବୋଲି, ସେମାନେ ବିରୋଧ କରିଥିଲେ ତାକୁ ଏବଂ ସେମାନେ କହିଥିଲେ ଯେ ଆମ ଗାଁଟା ଯେହେତୁ ଅଛି, ଆମ ଗାଁ ନାଁରେ ହିଁ ଏ ଫଳକ ରହିବ। ସେମାନେ ଯେତେବେଳେ ଆଣିଥିଲେ, ସେଇଠୁ ବିବାଦ ଆରମ୍ଭ ହୋଇଥିଲା। ଗତକାଲିର ରାତିର ଯଦି ଦୃଶ୍ୟ ଆମେ କହିବା, ତେବେ ନିହାତି ଭାବରେ ଅନେକ ଦୋକାନ ଘର ପୋଡ଼ାଯାଇଛି, ଦୁଇଟି କାର୍ ପୋଡ଼ାଯାଇଛି, ବାଇକ୍ 10ରୁ ଉର୍ଦ୍ଧ୍ୱ ପୋଡ଼ାଯାଇଛି, 10 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ସୂଚନା ଆମେ ଦେଇପାରିବା ଯେ ବନ୍ଦ ପୋଲିସ ତରଫରୁ ଓରାଳି ଗାଁରୁ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ପରେ ପରେ ପରିସ୍ଥିତି ମଧ୍ୟ ଉତ୍ତେଜନାମୂଳକ ରହିଛି। ଆମେ ବର୍ତ୍ତମାନ ନନ୍ଦୀପଦା ଥାନା ପରିସରରେ ରହିଛୁ। ମୁଁ ସିଧାସଳଖ ଆପଣମାନଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, କେଉଁଭଳି ଭାବେ ଓରାଳି ଗାଁର ଲୋକମାନେ ଏକତ୍ରିତ ହେଉଛନ୍ତି। ଏହି ଉତ୍ତେଜନା ବୋଧହୁଏ ଆଗକୁ ବଢ଼ିବାର ସମ୍ଭାବନା ରହୁଛି। ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ପ୍ରଶାସନିକ ସ୍ତରରେ ହସ୍ତକ୍ଷେପର ଆବଶ୍ୟକତା ରହିଛି। ପ୍ରଶାସନିକ ସ୍ତରରେ ଯଦି ହସ୍ତକ୍ଷେପ ନ ହୁଏ, ତେବେ ନିଶ୍ଚିତ ରୂପେ ଏ ଯେଉଁ ପରିସ୍ଥିତି ରହିଛି, ଏହା ଆହୁରି ଉଗ୍ର ରୂପ ଧାରଣ କରିପାରେ। ଗତକାଲିର ପରିସ୍ଥିତି ଯଦି ଆମେ ଦେଖିବା, ତେବେ ସରପଞ୍ଚ ଯିଏ ଅଛନ୍ତି ଓରାଲର, ତାଙ୍କ ଘରକୁ ମଧ୍ୟ ପୋଡ଼ି ଦିଆଯାଇଛି ଏବଂ ତାଙ୍କର ଗୋଟେ କାର୍ ପୋଡ଼ାଯାଇଛି। ତାଙ୍କ ଘରରୁ ସମସ୍ତ ଜିନିଷ ଲୁଟି ନିଆଯାଇଛି, ଯାହା ଗୋଟେ
ସ୍ୱପ୍ନେଶ୍ୱର, ବର୍ତ୍ତମାନ ଯାନବାହନ ଚଳାଚଳ ବି ଠପ୍ ହୋଇଛି। ନିହାତି ଭାବରେ ତାର ସ୍ଥିତି ଉପରେ ବି ଗୋଟେ ପ୍ରକାର ନଜର ରହିବ ଏବଂ ପୋଲିସ ପ୍ରଶାସନର ଏଥିରେ ହସ୍ତକ୍ଷେପର ଆବଶ୍ୟକତା ରହୁଛି ଏବଂ ପୁରା ସ୍ଥିତି କିଭଳି ଭାବରେ ପରବର୍ତ୍ତୀ ସମୟରେ ନିୟନ୍ତ୍ରଣାଧୀନ ହେଉଛି, ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁରରୁ ଆମ ରିପୋର୍ଟର ବିଶେଷ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।